Hello everyone, welcome to you all Odisha Study Lab. ମୁଁ ଅକ୍ଷୟ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ ବିଷୟ, ଯାହାକି ଆପଣ ଜାଣିଛନ୍ତି ଏବଂ ଯାହାକି ଆମର ଭାରତ ଗର୍ବରେ ଏକ ବହୁତ ହି ପ୍ରେଷ୍ଟିଜିୟସ୍ ବିଷୟ ହେଇକି ଆସିଛି, ଯେଉଁଟା ହେଉଛି ଚନ୍ଦ୍ରୟାନ 3। ତ ଚନ୍ଦ୍ର ଉପରେ ଆମର ଯେଉଁ ଲ୍ୟାଣ୍ଡିଂ ହେଇଛି, ତ ଯେଉଁଟା ବହୁତ ହି ସକ୍ସେସଫୁଲି ଆମେ ଲ୍ୟାଣ୍ଡ କରିସାରିଛୁ, ତ ତାକୁ ନେଇକି ହିଁ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆପଣଙ୍କ ପାଇଁ ନେଇକି ଆସିଛୁ, ଯାହାକି ଏକ୍ଜାମ୍ସ ଗୁଡ଼ିକରେ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଆସୁଛି। ତ ତାକୁ ଆଖି ଆଗରେ ରଖିକି ଆମେ କିଛି ଇମ୍ପୋର୍ଟାଣ୍ଟ 20 କୋଶ୍ଚିନ୍ସ ନେଇକି ଆସିଛୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଛୋଟିଆ ସେଡ୍ୟୁଲ୍ ଆମେ କରିଛୁ, ଯାହାକି ଆପଣଙ୍କୁ ହେଲ୍ପ କରିବ ଏବଂ ପଢ଼ାପଢ଼ି ପାଇଁ ଆପଣଙ୍କୁ ମଧ୍ୟ ଏକ ମୋଟିଭେସନ୍ ମଧ୍ୟ ମିଳିବ। ତାକୁ ଆଗରେ ଆମେ ରଖିକି ଆମେ ଏହି ଯେଉଁ ସେଡ୍ୟୁଲ୍ଟି ଆପଣଙ୍କ ପାଇଁ ନେଇକି ଆସିଛୁ, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠିକି ଆମର 20 MCQ daily ରହିବ। ମଣ୍ଡେ ଟୁ ଫ୍ରାଇଡ଼େର ଯେଉଁ ବ୍ୟାଚ୍ ରହିବ, ସେଇଟା each and every day Monday to Friday morning ଆପଣ 7 AMରେ ଆପଣ ଏହି ଯେଉଁ 20 MCQର ଭିଡ଼ିଓ ଦେଖିପାରିବେ ପ୍ରତିଦିନ ସକାଳେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିକି ଦେଖିବେ, ଯେଉଁମାନେ ରେକର୍ଡ଼େଡ଼ ମଧ୍ୟ ୟୁଟ୍ୟୁବରେ ଆଭେଲେବଲ୍ ଥିବ ଦେଖିବେ। ବଟ୍ ଯେଉଁ ରେକର୍ଡ଼େଡ଼ଟା ଆସିକି ଦେଖିବେ ଯେଉଁ ମର୍ଣ୍ଣିଂ ଟାଇମ୍ରେ, ତ ଆପଣଙ୍କୁ ବହୁତ ଟାଇମ୍ ସେଭିଂ ରହିବ। ଏବଂ ଆମେ ରିଜନିଂର ମଧ୍ୟ କ୍ଲାସ୍ ନେଇକି ଆସିବୁ ମଣ୍ଡେ, ୱେଡ଼ନେସଡେ ଏବଂ ଫ୍ରାଇଡ଼େରେ 10 AMରେ, ତ ଭୁଲିବେନି। ଏବଂ ଓଡ଼ିଆ ଗ୍ରାମାରର ମଧ୍ୟ ସ୍ପେସିଫିକାଲି ଆମେ ବୁଧବାର ଏବଂ ଶୁକ୍ରବାର ଦିନ ଓଡ଼ିଆ ଗ୍ରାମାର ଉପରେ କିଛି କୋଶ୍ଚିନ୍ସ, କିଛି MCQ ଏବଂ କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ଆମେ କଭର କରିବା, ଯାହାକି ଆମକୁ ଓଡ଼ିଆ ଗ୍ରାମାରର ମଧ୍ୟ ହେଲ୍ପ କରିବ। ସେଇଭଳି ଭାବରେ ଆମେ କମ୍ପ୍ୟୁଟରର ମଧ୍ୟ କିଛି କ୍ଲାସେସ୍ ପ୍ରେଜେଣ୍ଟ କରିବା, ଯେଉଁଟାକି ରହିବ ଟ୍ୟୁଜଡେ ଏବଂ ଥର୍ସଡେରେ 3ଟା ବେଳେ। ଆମେ କମ୍ପ୍ୟୁଟରର ବି MCQ, computer related ବି ଯେତେ ବି ସବୁ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ ଅଛି, କିଛି ଯେଉଁ ନେଟୱାର୍କିଂ ରିଲେଟେଡ଼ କୋଶ୍ଚିନ୍ ଅଛି, ସେଇ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଇଚ୍ ଆଣ୍ଡ ଏଭ୍ରି ଡେ ଏଥର ଆମର 1 ତାରିଖଠୁ ଷ୍ଟାର୍ଟ ହେବ। ତ 1 ତାରିଖଠୁ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ଯାଆନ୍ତୁ ଏବଂ ଢେର ସାରା ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ଆମକୁ ମୋଟିଭେଟ୍ କରନ୍ତୁ, ଯାହାଫଳରେ କି ଆମେ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣଙ୍କ ପାଇଁ ନେଇକି ଆସିବୁ। ଏଇଭଳି ଭାବରେ ଯେତେବେଳେ ମଣ୍ଡେ ଟୁ ଫ୍ରାଇଡ଼େ ସରିଯିବ, ତ ଆପଣଙ୍କ ପାଖରେ ରହିଲା ସଟରଡେ ଏବଂ ସଣ୍ଡେ। ତ ସେଇଦିନ ମଧ୍ୟ ଆମେ ଆପଣଙ୍କ ପାଇଁ ଖାଲି ରହିବୁନି। ଆମେ ନେଇକି ଆସିଛୁ ଇଚ୍ ଆଣ୍ଡ ଏଭ୍ରି ସଟରଡେ ଆପଣଙ୍କୁ 50 MCQ ୱିକଲିର ଯେଉଁ ନିଆହେବ, ଯେଉଁ 50 MCQ ଆପଣ ଦେଖିବେ, ଯେଉଁ କରେଣ୍ଟ ଆଫେୟାର୍ସ ଯାକ ଯାହା ସବୁ ରହିଯାଇଛି ପେଣ୍ଡିଂ, ଇଚ୍ ଆଣ୍ଡ ଏଭ୍ରି ମନ୍ଥକୁ ଆମେ କଭର୍ କରିବା 50 MCQ ଥ୍ରୁରୁ, ଯାହାକି ଆମକୁ ରିଭିଜନ୍ କରିବାରେ ବହୁତ ହି ହେଲ୍ପ ହେବ। ସେଇଭଳି ଭାବରେ ଆମେ ନେଇକି ଆସୁଛୁ ସାଟରଡେ ଏବଂ ସଣ୍ଡେ 3 PM ଇଂଲିଶର କ୍ଲାସ୍ ରହିବ, ଯେଉଁଠିକି ଇଂଲିଶ ଗ୍ରାମାରର ଏବଂ ଇଂଲିଶ MCQ ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ ରହିଲା ୱିକଲି କରେଣ୍ଟ ଆଫେୟାର, ଯାହାକି କେବଳ ସଣ୍ଡେରେ ରହିବ। ସଣ୍ଡେ 6 AMରେ ଆମେ ୱିକଲି କରେଣ୍ଟ ଆଫେୟାର ପ୍ରେଜେଣ୍ଟ କରିବୁ। ଏବଂ PYP ମାନେ କ'ଣ ନା ପ୍ରିଭିୟସ୍ ଇୟର୍ ପେପର୍ ଡିସ୍କସନ୍ କରିବାକୁ ଟ୍ରାଏ କରିବା ଆମେ ଡେଲି 6 PM। ତ କେବେ କେବେ ଯଦି ଦିନ ଆଗ ପଛ ହେଲେ ଟିକେ ଆମକୁ ଟିକେ ସପୋର୍ଟ କରିବେ, ଯେହେତୁ ଆମେ ସବୁ ବିଷୟ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ ବୋଲି ଚେଷ୍ଟା କରୁଛୁ, ଯାହାକି ପଢ଼ାପଢ଼ିରେ ସମସ୍ତଙ୍କୁ ହେଲ୍ପ କରିବ। ସେଇଟାକୁ ଦେଖିକି ହିଁ ଆମେ ଏଇସବୁ ଯେଉଁ ସେଡ୍ୟୁଲ୍ଟା ବନେଇଛୁ ଆଉ ସମସ୍ତଙ୍କୁ ହେଲ୍ପ କରିବ ବୋଲି ଆଶା କରିକି ହିଁ ବନଉଛୁ, ଯାହାକି ଅପକମିଂ ବହୁତ ଗୁଡ଼ିଏ ପୋଷ୍ଟ ଏବେ ବାହାରିବ, ତ ସେଇ ପୋଷ୍ଟ ପାଇଁ ବହୁତ ହି କାମ ଦେବ ଏବଂ ଯେଉଁ ସବୁ ପୋଷ୍ଟକୁ ଆପ୍ଲାଏ କରିଛନ୍ତି ତାକୁ ମଧ୍ୟ ଏଇସବୁ ବିଷୟ କାମ କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା ଛୋଟିଆ ଇଣ୍ଟ୍ରୋଡକ୍ସନ୍ ବିଷୟ ଏବଂ ଏବେ ଆମେ ଯିବା କୋଶ୍ଚିନ୍ସ ଉପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କୋଶ୍ଚିନ୍। ତ କୋଶ୍ଚିନ୍ ନମ୍ବର ଫାର୍ଷ୍ଟ ହେଉଛି କ'ଣ ନା what is Chandrayaan 3? ତ ଏଇ ଯେଉଁ ଅପସନ୍ ଭିତରେ ଆପଣଙ୍କର ଯେଉଁ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଇଣ୍ଡିଆନ୍ ଫାର୍ଷ୍ଟ ଲୁନାର ମିଶନ। ତ ଦେଖନ୍ତୁ, ଏଇ ଯେଉଁ ମିଶନଟା ଯେଉଁ ପଠା ହେଇଥିଲା ଚନ୍ଦ୍ରୟାନ 3, ତ ଏଇଠି ଆମକୁ ଦୁଇଟା ଜିନିଷ ଦେଖିବାକୁ ପାଉଥିଲୁ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଲ୍ୟାଣ୍ଡର, ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ରୋଭର। ମନେ ରଖନ୍ତୁ ଫ୍ରେଣ୍ଡ ଗୋଟେ ବିଷୟ, ଯଦି ଆପଣଙ୍କୁ ଚନ୍ଦ୍ରୟାନ 2 ବିଷୟରେ ଯଦି ପଚାରିବ, ଯଦି ଅଫକୋର୍ସ ଯଦି କୋଶ୍ଚିନ୍ ଯଦି ବେଳେବେଳେ ଆସୁଛି, ତ ସେଇ ସମୟରେ ନା ଆମକୁ ନା ଅର୍ବିଟ୍ ମଧ୍ୟ ଆମକୁ ଦିଆଯାଇଥିଲା, ବଟ୍ ଏଇଠି ଆମେ ଲ୍ୟାଣ୍ଡର ଏବଂ ରୋଭର ହିଁ ବ୍ୟବହାର କରିଥିଲୁ। ତ ତେଣୁକରି ଏଇ ଯେଉଁ ମିଶନ ଥିଲା ସେଇଟା ହେଉଛି ଲୁନର ମିଶନ। ଏହା ବିଷୟରେ ମଧ୍ୟ ଛୋଟିଆ ଇନଫର୍ମେସନ୍ ଏକ୍ସପ୍ଲେନେସନ୍ ମୁଁ ଆପଣଙ୍କୁ ଦେଇଦେଇଛି, ଯାହାକୁ ଆପଣ ଆରାମସେ ପଢ଼ିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the launch date of Indian ଯେଉଁ ଚନ୍ଦ୍ରୟାନ 3 ମିଶନ? ତ ଅବଭିୟସଲି ଏଇ ବିଷୟ ସମସ୍ତେ ଜାଣିଛନ୍ତି, ଯାହା ରାଇଟ୍ ଆନ୍ସର୍ ହେଉଛି କ'ଣ ନା 14 July 2003। ତ ଫ୍ରେଣ୍ଡସ୍, ଯେଉଁ 14 July 2003 ହେଉଛି ଚନ୍ଦ୍ରୟାନ 3ର ଲଞ୍ଚ କରିବାର ଯେଉଁ ମିଶନଟା ଯେଉଁ ଷ୍ଟାର୍ଟ କରାହେଇଥିଲା। ଆଉ ଏଇ ଯେଉଁ ମିଶନଟି କେଉଁଠୁ ହୋଇଥିଲା, ତ ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ। ତ ଏଇ ଯେଉଁ ମିଶନଟି ହୋଇଥିଲା ସେଇଟା ହେଉଛି କ'ଣ ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯାହାର ସର୍ଟ ଫର୍ମ ମୁଁ ଲେଖିଦେଉଛି STSC, ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଟାକି କୁହାଯାଏ।
ଶ୍ରୀହରିକୋଟା ରେଞ୍ଜ ଯେଉଁ ଲୋକେସନ୍ ଯେଉଁଠି ଅଛି, ଯାହାର ନାଁ ହେଉଛି କ'ଣ ନା ଶ୍ରୀହରିକୋଟା, ସେଇଠୁ ହିଁ ଏଇ ଯେଉଁ ସ୍ପେସ୍ ଯେଉଁ ରିସର୍ଚ୍ଚ ସେଣ୍ଟରଟା ଯାହା ଦେଖିବାକୁ ପାଉଛି ଆମର ଆନ୍ଧ୍ରପ୍ରଦେଶର ଆମର ତିରୁପତି ଡିଷ୍ଟ୍ରିକ୍ଟରେ ଆମେ ଏଇ ଜିନିଷକୁ ଦେଖିବାକୁ ପାଉଛୁ। ତ ଫ୍ରେଣ୍ଡସ୍, ମୋ ହ୍ୟାଣ୍ଡ ରାଇଟିଂ ମୁଁ ଏଠି ଲେଖିଦେଉଛି, ଆପଣ ଟିକେ ଦେଖିଦେବେ, ଆପଣ ନୋଟ୍ ମଧ୍ୟ କରିଦେବେ। ତ ତିରୁପତି ଡିଷ୍ଟ୍ରିକ୍ଟ ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଦେଖିବାକୁ ପାଉଛୁ, ଆଉ ସେଇଠି ଯେଉଁ ଶ୍ରୀହରିକୋଟା ଲୋକେସନ୍ ଅଛି, ସେଇଠୁ ହିଁ ଆମର ଯାହା ବି ଯେତିକି ବି ଆମ ଇଣ୍ଡିଆର ଯେଉଁ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଯେଉଁଠି ଆମେ ଦେଖିବାକୁ ପାଉ, ଇଚ୍ ଆଣ୍ଡ ଏଭ୍ରି ଯେଉଁ ଯେତିକି ବି ଆମର ସ୍ପେସ୍ ଗୁଡ଼ାକ ଯାହା ବି ସବୁ ଲଞ୍ଚିଂ କରାଯାଉଛି, ସେଇ ସବୁ ସେଇ ସ୍ଥାନରୁ ହେଉଛି। ଆମ ଇଣ୍ଡିଆର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯେଉଁଟାକି ଆମେ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ପାଉ। ତ ଏହି ଯେଉଁ କୋଶ୍ଚିନ୍ର ଯେଉଁ ଆନ୍ସର୍ ଦେଖନ୍ତୁ, ଆମର କେବେ ଯେଉଁ ଲଞ୍ଚ କରାଯାଇଥିଲା, ଯାହା ହେଉଛି କ'ଣ ନା 14th July 2023। Okay friends, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, on which day we are celebrate National Space Day? ତ ଫ୍ରେଣ୍ଡସ୍, ଏଇ ଯେଉଁ ବିଷୟ କ'ଣ ପାଇଁ ଏବେ ଆସିଲା ନା 23rd August 2023, ମାନେ ଯେଉଁଦିନ ଆମର ଯେଉଁ ସ୍ପେସ୍ଟି ଲ୍ୟାଣ୍ଡ ହେଲା ବହୁତ ହି ବଢ଼ିଆ, ବହୁତ ହି ସକ୍ସେସଫୁଲି, ଆଉ ସେଇଦିନ ଆମର ବହୁତ ହି ପ୍ରେଷ୍ଟିଜିୟସ୍ ଡେଟ୍ ହିସାବରେ ଆମେ ସେଲିବ୍ରେସନ୍ କରୁଛୁ। ତ ସେଇ ଡେଟ୍କୁ ମେମୋରେବଲ୍ କରିବା ପାଇଁ ବୋଲିକି PM Narendra Modi ସେହି ଯେଉଁ ଡେଟ୍ ଯେଉଁଦିନ ଲ୍ୟାଣ୍ଡ କରାଗଲା, ଯେଉଁ ସକ୍ସେସଫୁଲି ଆମର ଯେଉଁ ମିଶନଟା ସକ୍ସେସ୍ ହେଲା, ତ ସେଇଥିପାଇଁ ବୋଲିକିନା ନରେନ୍ଦ୍ର ମୋଦି ଏହି ଦିନକୁ ନ୍ୟାସନାଲ୍ ସ୍ପେସ୍ ଡେ ରୂପେ ଘୋଷଣା କଲେ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଗଲା ଏବର ଯେଉଁ କରେଣ୍ଟ ଆଫେୟାର୍ସର ଯେତିକି ବି କୋଶ୍ଚିନ୍ ଭିତରେ। ତ ୟାକୁ ଟିକେ ଆଖି ଆଗରେ ଟିକେ ରଖିକି ଆପଣ ଟିକେ ଦେଖିବାକୁ ପଡ଼ିବ, କାହିଁକିନା ଏଇଠି ଦେଖନ୍ତୁ, ଏଇଠି ଗୋଟେ ସ୍ପେସିଫିକ୍ ଡେ ଆମକୁ ପ୍ରେଜେଣ୍ଟ କରାଗଲା, ଯେଉଁ ଡେକି ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରାଗଲା। ତ ଆଉ ଗୋଟେ ବିଷୟ କ'ଣ ହେଉଛି ନା ଯେଉଁ ଲ୍ୟାଣ୍ଡିଂଟା ହେଲା ସେଇଟା କେଉଁ ପ୍ଲେସ୍ରେ ହେଲା ଏବଂ କେଉଁ ସ୍ଥାନରେ ହେଲା ନା ଯେଉଁ ମୁନ୍ର ସାଉଥ୍ ପୋଲ୍ରେ ଆମେ ଦେଖିବାକୁ ପାଉଛୁ। ତ ଏଇଟା ମଧ୍ୟ ମୁଁ ଏଠି ଲେଖିଦେଉଛି, କୋଶ୍ଚିନ୍ ଅଛି, ବଟ୍ ଏଇଠି ମଧ୍ୟ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଓକେ ଫ୍ରେଣ୍ଡସ୍, ତ ସାଉଥ୍ ପୋଲ୍ରେ ବହୁତ ହି ସକ୍ସେସଫୁଲି ଭାବରେ ମୁନ୍ ଆମର ଲ୍ୟାଣ୍ଡ କରିଥିଲା ସାଉଥ୍ ପୋଲ୍ରେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମର ଯେଉଁ ଏ ଲ୍ୟାଣ୍ଡିଂଟା ସକ୍ସେସଫୁଲି ହେବାରେ ଆମେ ଦେଖିବାକୁ ପାଇଲୁ। ତ ଫ୍ରେଣ୍ଡସ୍, ଏଇ ଭିତରେ ଆମେ ଆଉ କିଛି କୋଶ୍ଚିନ୍ସ ମଧ୍ୟ ଡିସ୍କସନ୍ କରିଦେଲେ ବହୁତ ହି ଭଲ ଥିବ ବୋଲି ଭାବୁଛି। ଯେମିତିକି ଦେଖନ୍ତୁ, ଏଇ ଯେଉଁ ସାଉଥ୍ ପୋଲ୍ରେ ଯେତେବେଳେ ଲ୍ୟାଣ୍ଡ ହେଲା, ତ ଏଇ ଯେଉଁ ସାଉଥ୍ ପୋଲ୍ରେ ଲ୍ୟାଣ୍ଡ ହେଲା ପରେ ନରେନ୍ଦ୍ର ମୋଦି ସେଇ ଯେଉଁ ପର୍ଟିକୁଲାର ପ୍ଲେସ୍କୁ ନା ଗୋଟେ ନେମ୍ ମଧ୍ୟ ପ୍ରେଜେଣ୍ଟ କରିଦେଲେ। ସେହି ଯେଉଁ ନେମ୍ କ'ଣ ନା ଶିବଶକ୍ତି ପଏଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଶିବଶକ୍ତି ପଏଣ୍ଟ। ତ ଫ୍ରେଣ୍ଡସ୍, ଯେଉଁ ପ୍ଲେସ୍ରେ ଯେତେବେଳେ ଯେଉଁ ଲ୍ୟାଣ୍ଡ କରାଗଲା, ଯାହାକୁ କି କୁହାଗଲା ଯେ ସାଉଥ୍ ପୋଲ୍, ସେ ସାଉଥ୍ ପୋଲ୍କୁ ନରେନ୍ଦ୍ର ମୋଦି ଆଉ ଗୋଟେ ନେମ୍ ମଧ୍ୟ ସେଇ ଯେଉଁ ପ୍ଲେସ୍କୁ ଆଇଡେଣ୍ଟିଫାଏ କରିବାରେ ଆମର ଯେଉଁ ଆଇଡେଣ୍ଟିଟି ପ୍ରେଜେଣ୍ଟ କରିବା ପାଇଁ ଦେଇଛନ୍ତି, ଯାହା ହେଉଛି କ'ଣ ନା ଶିବଶକ୍ତି ପଏଣ୍ଟ। ଏଇଭଳି ଭାବରେ ସେଇ ଯେଉଁ ପଏଣ୍ଟକୁ ଆମେ ଲୋକେଟେଡ଼ ହେଇକି ଦେଖିବାକୁ ପାଉଛୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଏଇଠି ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଦେଉଛି ନା କ'ଣ, ଯେଉଁ ଫାର୍ଷ୍ଟ ମିଶନ ଯେଉଁଟା ଥିଲା ଆମର ଯେଉଁ ଚନ୍ଦ୍ରୟାନ 1, ସେଇଟା ଆମର ଯେଉଁ ମୁନ୍କୁ ଯେଉଁ ସେଣ୍ଡ କରାଯାଇଥିଲା ଫାର୍ଷ୍ଟ, ଯେଉଁ ଆମର ଯେଉଁ ପ୍ରଥମ କରିକି ଯେଉଁ ଫାର୍ଷ୍ଟ ମିଶନ ଯେଉଁ ଯାଇଥିଲା, ସେଇଟା କେବେ ଆମେ ଦେଖିବାକୁ ପାଇଥିଲୁ ନା ତାର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। 22 October 2008ରେ ଆମର ଯେଉଁ ଚନ୍ଦ୍ରୟାନର ଯେଉଁ ମିଶନଟା ହେଇଥିଲା। ତ ସେଇ ଭିତରେ ଆମକୁ ଆଉ ବି କୋଶ୍ଚିନ୍ ପଚାରିପାରେ ଯେ ସେଇ ସମୟରେ ଯେଉଁ ଚନ୍ଦ୍ରୟାନ ଫାର୍ଷ୍ଟ ମିଶନ ଯେତେବେଳେ ହେଇଥିଲା, ସେଇଠି ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତ ସେଇ ସମୟରେ ଆମର ଯେଉଁ ଚନ୍ଦ୍ରୟାନ 1 ସମୟରେ ଯିଏ ଥିଲେ ତାଙ୍କେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ ଜି। ସେ ହିଁ ଥିଲେ ସେଇ ସମୟରେ ଯିଏକି ଯେଉଁ ଚନ୍ଦ୍ରୟାନ ମିଶନକୁ ଲଞ୍ଚ କରିବାରେ ସମସ୍ତଙ୍କର ଗୋଟେ ରୋଲ୍ ପ୍ରେଜେଣ୍ଟ କରାଯାଇଥିଲା। ତ ଚନ୍ଦ୍ର ଉପରେ ତ କୋଶ୍ଚିନ୍ ଆସିବ। ତ ଚନ୍ଦ୍ର ଉପରେ ଆସିଲା ବେଳକୁ କିଛି ବେସିକ୍ ନଲେଜ୍ ମଧ୍ୟ ଆମେ ଏଠି ସେୟାର କଲେ ବହୁତ ହି ଭଲ ଥିବ, କାହିଁକିନା ଆମେ କେବଳ 20 MCQ discuss କରୁନୁ, ଆମେ ଆହୁରି କି ବହୁତ କିଛି ବିଷୟ ଏଠି ବି ଡିସ୍କସନ୍ କରିବା। ଯେମିତିକି ଦେଖନ୍ତୁ, ଆମର ଯେଉଁ ଚନ୍ଦ୍ର ଉପରେ ଯେଉଁ ଫାର୍ଷ୍ଟ ପର୍ସନ୍ ଯିଏକି ଲ୍ୟାଣ୍ଡିଂ କରିଥିଲେ, ଯେଉଁ ଲୋକ ପ୍ରଥମ କରିକିନା ଯେଉଁ ଲ୍ୟାଣ୍ଡ ହେଇଥିଲେ ଯେ ୱାର୍ଲଡ଼ ୱାଇଡ଼, ଓକେ ଫ୍ରେଣ୍ଡସ୍, ଯେଉଁ ୱାର୍ଲଡ଼ ୱାଇଡ଼ ଯିଏ ପର୍ସନ୍ ଲ୍ୟାଣ୍ଡ କରିଥିଲେ ତା ବିଷୟରେ ତ ତୁମେ ଜାଣିଥିବେ, ସେ ହେଉଛନ୍ତି କିଏ? ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି 1969ରେ ସେ ଲ୍ୟାଣ୍ଡିଂ କରିଥିଲେ ଏବଂ ବହୁତ ହି ସକ୍ସେସଫୁଲି ତାଙ୍କେ ରିଚ୍ ହେଇଥିଲେ। ତାଙ୍କେ ରିଚ୍ ହେଲା ପରେ ସମସ୍ତଙ୍କୁ ଆଇଡେଣ୍ଟିଫାଏ ହେଲା, ସବୁକିଛି ବିଷୟ ଜାଣିବାକୁ ପାଇଲୁ। ତ ସେଇଭଳି ଭାବରେ ଚନ୍ଦ୍ରକୁ ଯେଉଁ ଚନ୍ଦ୍ରଗ୍ରହଣକୁ ଯେଉଁ ଯିବା ପାଇଁ ବୋଲିକି ବହୁତ ଗୁଡ଼ିଏ କଣ୍ଟ୍ରି ଟ୍ରାଏ କରୁଥିଲେ, ବହୁତ ଗୁଡ଼ିଏ କଣ୍ଟ୍ରି ସକ୍ସେସ୍ ବି ହେଇଛନ୍ତି, ବହୁତ ଗୁଡ଼ିଏ ଫେଲ୍ୟୁର୍ ହେଇଛନ୍ତି। ସେଇଟା ମଧ୍ୟ ଆମେ ଧୀରେ ଧୀରେ କୋଶ୍ଚିନ୍କୁ ଆଗେ ଯାଏ ଯେ ଆମେ ତାକୁ ମଧ୍ୟ ଡିସ୍କସନ୍ କରିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which organization is responsible for Chandrayaan 3? ମାନେ ଏବେ ଗୋଟେ ଜିନିଷଟେ ଷ୍ଟାର୍ଟ ହେଲା, ତ ତା ଉପରେ ଜଣେ ଅର୍ଗାନାଇଜେସନ୍ ବି ମଧ୍ୟ ଥିବ। ତ ସେଇଭଳି ଭାବରେ ଏଇଠି ଦେଖନ୍ତୁ, ବହୁତ ହି ସିମ୍ପଲ୍ ଭାବରେ ତୁମେ ଆନ୍ସର୍ ଦେଇପାରିବ, ଯାହା ରାଇଟ୍ ଆନ୍ସର୍ ହେଉଛି ଇସ୍ରୋ, ଯାହାର ଫୁଲ୍ ଫର୍ମ ହେଉଛି କ'ଣ? Indian Space Research Organisation. ତ ଏହି ଯେଉଁ ଇସ୍ରୋଟା ହେଉଛି, ଏଇଟା କେବେ ଇଷ୍ଟାବ୍ଲିଶ ହେଇଥିଲା ସେଇ ବିଷୟରେ ମଧ୍ୟ ମୁଁ କହିଦେଉଛି, ଯାହା ଏଷ୍ଟାବ୍ଲିଶ ହେଇଥିଲା 15 August 1969। ତ 15 August 1969 ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଯେଉଁ ସମୟରେ କି ଆମର ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁ ଇସ୍ରୋଟା ଆମର ଏଷ୍ଟାବ୍ଲିଶ ହେଇଥିଲା କିମ୍ବା ଫର୍ମ ହୋଇଥିଲା। ତ ଏଇ ଯେଉଁ କୋଶ୍ଚିନ୍ରେ ଇସ୍ରୋ ପାଇଁ ବୋଲିକି ଯେଉଁ ହକଦାର ଅଛନ୍ତି, ଇସ୍ରୋରେ ବହୁତ ଗୁଡ଼ିଏ ମେନ୍ ପର୍ସନ୍ ଅଛନ୍ତି, ବହୁତ ଗୁଡ଼ିଏ ମେନ୍ ଲୋକ ଅଛନ୍ତି, ଯାହାକୁ କି ଫର୍ମେସନ୍ କରୁଛନ୍ତି ଏବଂ କୋଅର୍ଡ଼ିନେଟ୍ କରୁଛନ୍ତି। ଏବେ ଯେମିତିକି ଦେଖନ୍ତୁ, ଏବେ ଯେଉଁ ଇସ୍ରୋ ଅନୁସାରେ ଏବେ ସ୍ପେସ୍ ଅନୁସାରେ ଆମ ଇଣ୍ଡିଆର ଯେଉଁ ଫାର୍ଷ୍ଟ ରକେଟ୍ ମ୍ୟାନ୍ ଯେଉଁ ଇଣ୍ଡିଆର ଯାହାକୁ କୁହାଯାଉଛି, ସିଏ ହେଉଛନ୍ତି କିଏ ନା ଡକ୍ଟର କେ ଶିବନ। ତାଙ୍କ ବିଷୟରେ ଆପଣ ଜାଣିଛନ୍ତି, ସିଏ ହେଉଛନ୍ତି ଇଣ୍ଡିଆର ନାଇନ୍ଥ ଚେୟାରମ୍ୟାନ୍ ସେ ପର୍ସନ୍, ଯାହାଫଳରେ କି ଏବେ ଆମେ ଏଇ ଯେଉଁ ସକ୍ସେସଫୁଲି ଯେଉଁ ଚନ୍ଦ୍ରୟାନ 3କୁ ଆମେ ଦେଖିବାକୁ ପାଇଲୁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ହେଉଛନ୍ତି ଡକ୍ଟର କେ ଶିବନ। ତାହା ସହିତ ତାଙ୍କ ସହିତ ଅନ୍ୟ ଏକ କୋଅର୍ଡ଼ିନେଟ୍ ପର୍ସନ୍ ମଧ୍ୟ ଥିଲେ, ଅନ୍ୟ ଏକ ଚେୟାରମ୍ୟାନ୍ ପର୍ସନ୍ ଥିଲେ, ସିଏ ହେଉଛନ୍ତି 10th chairman, ଯେଉଁ 10 ନମ୍ବରରେ ଏବେ ଯିଏ ଅଛନ୍ତି, ଏବଂ 9 ନମ୍ବରରେ କେ ଶିବନ ତାଙ୍କେ ମଧ୍ୟ ଅଛନ୍ତି। ସେ ଦୁଇ ଜଣଙ୍କର ମିଶିକିନା ହିଁ ଏଇ ଯେଉଁ ସକ୍ସେସଫୁଲଟା ହେଇଥିଲା। ତାଙ୍କ ନାଁ ବି ମୁଁ କହିଦେଉଛି, ଡକ୍ଟର ଏସ୍ ସୋମନାଥ, ସେ ହେଉଛନ୍ତି ଆମ ଇଣ୍ଡିଆର 10th chairman. ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ କଣ୍ଟିନ୍ୟୁ ବହୁତ ଗୁଡ଼ିଏ ବିଷୟ ମଧ୍ୟ ଗୋଟେ ଗୋଟେ ପେପରରେ ଆମେ କଭର୍ ଅପ୍ କରି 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 ଯିବା, ଯାହାଫଳରେ କି ଆମକୁ ଇଚ୍ ଆଣ୍ଡ ଏଭ୍ରି ଜିନିଷ ଆମକୁ ଜାଣିବା ପାଇଁ ବହୁତ ହି ହେଲ୍ପଫୁଲ୍ କରିବ। ଆଶା କରୁଛି ଫ୍ରେଣ୍ଡସ୍, କୋଶ୍ଚିନ୍ ଏବଂ ସବୁ ବିଷୟ ଟପିକ୍ଟା ଆପଣ କ୍ଲିୟରଲି ବୁଝିପାରୁଥିବେ। ଯେକୌଣସି ଜାଗାରେ ଆପଣ କୌଣସି ଡାଉଟ୍ ଲାଗିବ, ଆପଣ ତଳେ କମେଣ୍ଟ କରନ୍ତୁ, ସେଇ ଜିନିଷକୁ ଆମେ କଭର୍ ଅପ୍ କରିକି ଆମେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the primary objective of the Chandrayaan 3? ତ ଚନ୍ଦ୍ରୟାନ 3 ତ ଯିବା ପାଇଁ ଯେଉଁ ପ୍ରାଇମେରୀ ଅବଜେକ୍ଟିଭ୍ ଥିଲା, ତ ସେଇଟା କ'ଣ ନା ଷ୍ଟଡି ଅଫ୍ ମୁନ୍ ସର୍ଫେସ୍। ମୁନ୍ର ସର୍ଫେସ୍କୁ ଷ୍ଟଡି କରିବାର ଥିଲା ଆମର ଯେଉଁ ମେନ୍ ମୋଟୋ। ତେଣୁକରି ଆମେ ଏଇ ଯେଉଁ ଚନ୍ଦ୍ରୟାନ 3କୁ ଆମେ ଲଞ୍ଚ କଲୁ ଏବଂ ଦେଖିବାକୁ ପାଇଲୁ। ତ ଫ୍ରେଣ୍ଡସ୍, ତୁମକୁ ଯଦି କୋଶ୍ଚିନ୍ ଆସିବ, ଫାର୍ଷ୍ଟ କରି ଆମେ ଯେଉଁ ଚନ୍ଦ୍ରୟାନର ଯେଉଁ ଚନ୍ଦ୍ରୟାନ ପାଇଁ ଯାହା ଲଞ୍ଚ କରିଥିଲୁ, ତ ସେଇଠି ଆମେ ଫାର୍ଷ୍ଟ କେଉଁ ଜିନିଷ ଜାଣିବାକୁ ପାଇଲୁ ଏବଂ କ'ଣ ଦେଖିଥିଲୁ ନା, ଫାର୍ଷ୍ଟ ଯେଉଁ ଚନ୍ଦ୍ରୟାନଟା ଆମର ଯେତେବେଳେ ଯାଇଥିଲା, ସେତେବେଳେ ଆମେ ଅର୍ବିଟକୁ ଆଇଡେଣ୍ଟିଫାଇ କରିଥିଲୁ ଏବଂ ଆମେ ଚନ୍ଦ୍ରରେ ୱାଟର ଅଛି କି ନାହିଁ ସେଇ ଜିନିଷକୁ ଆଇଡେଣ୍ଟିଫାଇ କରିବାରେ ସକ୍ସେସଫୁଲି ହେଇଥିଲୁ। ତ ଏଇ ଯେଉଁ ଜିନିଷକୁ ମଧ୍ୟ ଆପଣ ଟିକେ ବ୍ରିଫଲି ଟିକେ ମନେ ରଖିବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Chandrayaan 3 is a mission focused on what? ତ ବହୁତ ହି ସିମ୍ପଲ୍ ବିଷୟ ଯେଉଁଟା ଦେଖନ୍ତୁ, ଅର୍ବିଟ୍ ଲ୍ୟାଣ୍ଡ ଆଣ୍ଡ ରୋଭର। ତ ଅର୍ବିଟର ଲ୍ୟାଣ୍ଡ ରୋଭର ଅଛି, ଯେଉଁଠିକି ଆମେ ଯେଉଁ ଚନ୍ଦ୍ରୟାନ 3ରେ ଆମେ ଅର୍ବିଟକୁ ଆମେ ୟୁଜ୍ କରିନୁ, ଲ୍ୟାଣ୍ଡର ଆଣ୍ଡ ରୋଭରକୁ ଆମେ ବ୍ୟବହାର କରୁଛୁ, ଯେଉଁଟାକି ମୁଁ ତୁମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ ସମୟରେ ମୁଁ ପ୍ରେଜେଣ୍ଟ କରିଦେଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the proposed landing site in the site for Chandrayaan 3? ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, what is the proposed landing site for Chandrayaan 3? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଆଟିକାନ୍ ବେସିନ୍। ତ ଏଇ ଯେଉଁ ବିଷୟଟା ବି ଆପଣ ଜାଣିଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Chandrayaan 3 is design to study for what? ଯେଉଁଟାକି ମୁନର ଜିଓଲୋଜି ଆଣ୍ଡ ଟପୋଗ୍ରାଫି, ଏଇ ଯେଉଁ ବିଷୟକୁ ଆମର ଆଇଡେଣ୍ଟିଫାଏ କରିବାରେ ଆମକୁ ହେଲ୍ପ କରିବ, ତାକୁ ଦେଖିକି ହିଁ ଆମର ଯେଉଁ ଏଇ ଚନ୍ଦ୍ରୟାନ 3କୁ ଡିଜାଇନିଂ କରାଯାଇଛି। ନେକ୍ସଟ ଦେଖନ୍ତୁ, what is the expected launch vehicle for Chandrayaan 3? ଯେଉଁ ଚନ୍ଦ୍ରୟାନ 3 ପାଇଁ ଯେଉଁ ଭେହିକଲ୍ ଯେଉଁ କରାଯାଇଛି, ସେଇଟା କ'ଣ? GSLV MK3। ଏଇ ଯେଉଁ ମେସିନ୍ଟା ଆମର ଯେଉଁ ଭେହିକଲ୍ର ନେମ୍ ହେଉଛି କ'ଣ? GSLV MK3। ମନେ ରଖନ୍ତୁ, ଏଇ ଯେଉଁ MK3 ଯେଉଁଟା ଚନ୍ଦ୍ରୟାନ 2ରେ ମଧ୍ୟ ବ୍ୟବହାର କରିଥିଲା ଏବଂ ଚନ୍ଦ୍ରୟାନ 3ରେ ମଧ୍ୟ ଏହି ଯେଉଁ ଭେହିକଲ୍କୁ ଆମେ ବ୍ୟବହାର କରୁଛୁ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ବିଷୟ ମୁଁ ଏଠି ଆପଣଙ୍କୁ କହୁଛି। ଦେଖନ୍ତୁ, ଆମର ଯେଉଁ ଏଇ ଯେଉଁ ସ୍ପେସ୍ ରିସର୍ଚ୍ଚ ବନେଇବାରେ ଯେଉଁ ଆମର ଯେଉଁ ଫାଦର, ଆମେ ଯେଉଁ ଫାଉଣ୍ଡେସନ୍ କ୍ରିଏଟ୍ କରିବାରେ ଯେଉଁ ଲୋକର ଗ୍ରେଟ୍ ଆଚିଭମେଣ୍ଟସ୍ ଅଛି ଆମ ଭାରତର, ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ପ୍ରୋଗ୍ରାମର ଯେଉଁ ଫାଦର ଯାହାକୁ କହୁଛୁ, ତାଙ୍କ ନାଁ ହେଉଛି କ'ଣ ନା ଡକ୍ଟର ବିକ୍ରମ ସାରାଭାଇ, ଯିଏ ହେଉଛନ୍ତି ଆମର ଯେଉଁ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ଯାହାକି ଅହମ୍ମଦାବାଦରେ ତାଙ୍କେ ଏଷ୍ଟାବ୍ଲିଶ କରିଥିଲେ ଏବଂ ତାଙ୍କର ନେମ୍ରେ ହିଁ ଏବେ ଏଟ୍ ପ୍ରେଜେଣ୍ଟ ଆମେ ଦେଖିବାକୁ ପାଉଛୁ ନା କ'ଣ, Vikram A Sarabhai Community Science Centre, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1966। ତ ସିଏ ହେଉଛନ୍ତି ଯେଉଁ ଫାର୍ଷ୍ଟ ପର୍ସନ୍ ଯିଏକି ସ୍ୟାଟେଲାଇଟ୍ ଉପରେ ଆମର ଯେଉଁ ଫାର୍ଷ୍ଟ ସ୍ୟାଟେଲାଇଟ୍କୁ ଇନଭେନସନ୍ କରିବାରେ ଏବଂ ସ୍ୟାଟେଲାଇଟ୍କୁ ଆମ ଭାରତରୁ ବାହାରକୁ ଛାଡ଼ିବାରେ ତାଙ୍କର ଗୋଟେ ମୁଖ୍ୟ ରୋଲ୍ ଆମେ ଦେଖିବାକୁ ପାଉଛୁ। ଏଇଭଳି ଭାବରେ ଆଙ୍କ ବିଷୟରେ ମଧ୍ୟ କହିଥିଲେ ଏବଂ ଆମ ଇଣ୍ଡିଆର ବି ଏମିତି ଗୋଟେ ଯେଉଁ ପ୍ରଥମ ପର୍ସନ୍ ଥିଲେ, ଯେଉଁ ପ୍ରଥମ ଇଣ୍ଡିଆନ୍ ମିଲିଟାଣ୍ଟ ପାଇଲଟ୍ ଥିଲେ, ଯିଏ ହେଉଛନ୍ତି କିଏ? ଡକ୍ଟର ରାକେଶ ଶର୍ମା, ଯିଏ ପ୍ରଥମ କରିକିନା ଯେଉଁ ମିଲିଟାଣ୍ଟ ପର୍ସନ୍ ଯିଏ ପ୍ରଥମ କରି ସ୍ପେସ୍କୁ ତାଙ୍କ ପାଦଟା ଦେଇଥିଲେ ଏବଂ ପହଞ୍ଚିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Chandrayaan 3's rover will be named by what? ତ ଚନ୍ଦ୍ରୟାନ 3ରେ ଯେଉଁ ଦୁଇଟି ଜିନିଷ ଆମର ୟୁଜ୍ କରାଯାଇଥିଲା, ସେଇ ଜିନିଷ ମୁଁ ଆପଣଙ୍କୁ କହିଥିଲି। ଗୋଟେ ହେଉଛି କ'ଣ, ଗୋଟେ ଲ୍ୟାଣ୍ଡର ନେମ୍, ଆଉ ଗୋଟେ ହେଉଛି ରୋଭର ନେମ୍। ଏଇଠି ଆମର ଅର୍ବିଟର ଆମର ବ୍ୟବହାର କରାଯାଇନଥିଲା ଚନ୍ଦ୍ରୟାନ 3ରେ, ବଟ୍ 2ରେ ଆମେ ସେଇଟାକୁ ବ୍ୟବହାର କରୁଥିଲୁ। ଓକେ ଫ୍ରେଣ୍ଡସ୍, ତ ଏଇଠି ଯେଉଁ ମେନ୍ ବିଷୟ କ'ଣ ନା ଏଇଠି ପଚାରିଛି ରୋଭରର ନେମ୍। ତ ରୋଭରର ନେମ୍ ହେଉଛି ବିକ୍ରମ। ଆଉ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆମକୁ ଯଦି ଚନ୍ଦ୍ରୟାନ 3ର ଲ୍ୟାଣ୍ଡରର ନେମ୍ ଯଦି ପଚାରିବ, ସରି ମୁଁ ଉଲ୍ଟା କହିଦେଲି, ଚନ୍ଦ୍ରୟାନ 3ର ଲ୍ୟାଣ୍ଡରର ନେମ୍ ହେଉଛି ବିକ୍ରମ ଏବଂ ଚନ୍ଦ୍ରୟାନ 3ର ଯେଉଁ ରୋଭରର ନେମ୍ ହେଉଛି ସେଇଟା ହେଉଛି କ'ଣ ନା ପ୍ରଜ୍ଞାନ। ତ ବିକ୍ରମ ଏବଂ ପ୍ରଜ୍ଞାନ। ଦେଖନ୍ତୁ, ମୁଁ ଯେତେବେଳେ ଆମର ଯେଉଁ କ୍ଲାସ୍ଟା ଷ୍ଟାର୍ଟ ହେଲା, ପ୍ରଥମ ଇମେଜ୍ ତୁମକୁ ଦେଖାଯାଉଥିଲା, ଗୋଟେ ହେଉଛି ରୋଭର ଯେଉଁଟାକି ଚନ୍ଦ୍ରୟାନରେ ଭ୍ରମଣ କରିବା ପାଇଁ, ଆଉ ଗୋଟେ ହେଉଛି ଲ୍ୟାଣ୍ଡର ଯେଉଁଟାକି ସେଇଠିକି ପହଞ୍ଚିବାରେ ହେଲ୍ପ କରୁଥିଲା। ତେଣୁକରି ଲ୍ୟାଣ୍ଡରର ନାଁ ହେଉଛି ବିକ୍ରମ ଏବଂ ରୋଭରର ନାଁ ହେଉଛି ପ୍ରଜ୍ଞାନ। ଆପଣ ଏଇ ଯେଉଁ ଜିନିଷକୁ ମନେ ରଖିବା ଦରକାର, ଯେଉଁଟାକି ଚନ୍ଦ୍ରୟାନ 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ। ତ ଏଇ ଯେଉଁ ବିଷୟ କହିଲି, ତ ମୁଁ ଆଉ ଗୋଟେ ଜିନିଷ ବି କହିଦେବି ଯେ ଏହାର ଯେଉଁ ଓଜନ ଥିଲା, ଯେଉଁ ପ୍ରପରଲି ଯେଉଁ ଚନ୍ଦ୍ରୟାନ 3 ପାଇଁ ଯେଉଁ ମେସିନ୍ଟା ଯେଉଁ ପଠା ହେଇଥିଲା, ସେ ଯେଉଁ ପ୍ରକୃତରେ ତାର ଯେଉଁ ଓଜନ ଥିଲା କେତେ ନା 3900 kg। Okay friends, ତ 3900 କିଲୋର ଯେଉଁ ସେଇ ଓଜନ ଆମେ ତାକୁ ଦେଖିବାକୁ ପାଇଲୁ। ଆଉ ଏଇ ଯେଉଁ ଜିନିଷ ସବୁ ଯେଉଁ କରିବାରେ ଯେଉଁ କଷ୍ଟ ମଧ୍ୟ ହେଇଥିଲା, ଆମର ଟୋଟାଲି କଷ୍ଟ ହେଇଥିଲା 615 କ୍ରୋଡ଼। ଠିକ୍ ଅଛି ଫ୍ରେଣ୍ଡସ୍, 615 କୋଟି ଟଙ୍କା ମଧ୍ୟ ଆମର ବହୁତ ହି କମ୍ ବଜେଟ୍ରେ ଏଇ ଯେଉଁ ଜିନିଷ ମଧ୍ୟ ଖର୍ଚ୍ଚ ହେବାକୁ ପାଇଥିଲା। ଆପଣ ଟ୍ୱିଟରରେ ମଧ୍ୟ ଦେଖିଥିବେ, ଇଲନ୍ ମସ୍କ ଏବେ ସେଇ ବିଷୟରେ ହିଁ ସମସ୍ତଙ୍କୁ ଟ୍ୱିଟ୍ କରିକି ସମସ୍ତଙ୍କୁ ଜଣାଇଥିଲେ ଯେ ଚନ୍ଦ୍ରୟାନ 3 ଯେଉଁ ସକ୍ସେସଫୁଲି ଲଞ୍ଚ ହେବାରେ ଯେତିକି ପଇସା ଖର୍ଚ୍ଚ ହେଇଛି, ତାହାର 2-3 ଗୁଣ ଯେଉଁ ଆମର ମାନେ ଯେଉଁ ଗୋଟେ ହଲିଉଡ଼ ଫିଲ୍ମଟି କରାହେଇଥିଲା ଇଣ୍ଟରଷ୍ଟେଲର, ସେଇ ଫିଲ୍ମରେ ସେ ତାଠୁ ବି ଅଧିକ ପଇସା ଖର୍ଚ୍ଚ ହେଇଛି। ତ ସେଇଥିପାଇଁ ଆମ ଇଣ୍ଡିଆକୁ ହେଡ଼୍ସଅପ୍ କହିଥିଲେ। ତ ଏଇ ବିଷୟରେ ବି କେବେ କେବେ ପଚାରି ଦେଇପାରେ ଯେ ଚନ୍ଦ୍ରୟାନ 3 ମିଶନରେ ତୁମର କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଆମର ଯେଉଁ ଏ ମିଶନରେ ସକ୍ସେସଫୁଲ୍ ହେବା ପାଇଁ। ତ 615 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the mission life of the lander and rover equal to what? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ପଚାରିବ ଲ୍ୟାଣ୍ଡରର ହଉ ଲାଇଫ୍ କିମ୍ବା ରୋଭରର ହଉ ଲାଇଫ୍, ଦୁଇଟି ଯାକର ଲାଇଫ୍ ଲାଇନ୍ ହେଉଛି ସେମ୍, ଯେଉଁଟା ହେଉଛି 14 ଡେଜ୍। 14 ଡେଜ୍ ତାଙ୍କର ଦୁଇଟାର ପ୍ରପର୍ ଲାଇଫ୍ ଲାଇନ୍ ଥିଲା। ତେଣୁକରି ଏଇ ଯେଉଁ ସିମ୍ପଲ୍ କ୍ୱେଶ୍ଚିନ୍ଟା ମୁଁ ନେଇକି ଆସିଛି, ଆପଣଙ୍କୁ କନଫ୍ୟୁଜ୍ ନ ହେବା ପାଇଁ ଲ୍ୟାଣ୍ଡର ରୋଭର ଦେଇଦେଲି। ନଥିଲେ ବେଳେବେଳେ କ୍ୱେଶ୍ଚିନ୍ରେ ପଚାରିବ ଲ୍ୟାଣ୍ଡରର ଲାଇଫ୍ ଲାଇନ୍ କେତେ, ନଥିଲେ ରୋଭରର ଲାଇଫ୍ ଲାଇନ୍ କେତେ। ତ ଅପସନାଲ୍ ଦେଖି କିଛି କନଫ୍ୟୁଜ୍ ହେବାର ନାହିଁ। 14 ଏର୍ଥ ଡେ ଯେଉଁଟା ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which country was the first to achieve a soft landing to the moon south pole? ତ ଏଇ ଯେଉଁ ବିଷୟ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ପ୍ରାଉଡ୍ ମୁମେଣ୍ଟସ୍, ଯେଉଁଟାକି ଇଣ୍ଡିଆ ହେଉଛି ଆମର ଯେଉଁ ଫାର୍ଷ୍ଟ ଇଣ୍ଡିଆ ଯେଉଁଟାକି ମୁନ୍ର ସାଉଥ୍ ପୋଲ୍ରେ ଆମର ଲ୍ୟାଣ୍ଡ ହେବାରେ ସକ୍ସେସଫୁଲ୍ ହେଲା। ବଟ୍ ଆଉ ଏ ଭିତରେ ଆଉ କିଛି ପଏଣ୍ଟ କହୁଛି ଦେଖନ୍ତୁ, ଯଦି ଆମର ଟୋଟାଲି କାଲକୁଲେଟ୍ କରାଯାଏ ତ ଇଣ୍ଡିଆ ହେଉଛି fourth position. Okay friends, fourth ପୋଜିସନ୍ରେ ଆମ ଇଣ୍ଡିଆ ଲ୍ୟାଣ୍ଡ କରିବାରେ, ମାନେ ଚନ୍ଦ୍ରକୁ ଲ୍ୟାଣ୍ଡ କରିବାରେ ସକ୍ସେସଫୁଲ୍ ହେଲା। ତ କ୍ୱେଶ୍ଚିନ୍ ଆସୁଥିବ ଫାର୍ଷ୍ଟ କିଏ ଲ୍ୟାଣ୍ଡ କରିଥିଲା ନା ସିଏ ହେଉଛନ୍ତି ସୋଭିଏତ ୟୁନିୟନ, ଯିଏକି ଫାର୍ଷ୍ଟ କରିକି ଚନ୍ଦ୍ରୟାନରେ ଲ୍ୟାଣ୍ଡ କରିବାରେ ଏବଂ ଚନ୍ଦ୍ରୟାନ ବିଷୟରେ ସେ ଅର୍ବିଟାଲ ବିଷୟରେ ମଧ୍ୟ ସବୁ ଜାଣିବାରେ ତାଙ୍କର ଗୋଟେ ଫାର୍ଷ୍ଟ ଆଚିଭମେଣ୍ଟସ୍ ଆମେ ଦେଖିବାକୁ ପାଇଲୁ। ସେଇଠି ତାଙ୍କର ଗୋଟେ ମୁଖ୍ୟ ରୋଲ୍ ଦେଖିବାକୁ ମିଳିଲା। ତ ସେଇଭଳି ଭାବରେ ଆଉ କିଛିଟା କଣ୍ଟ୍ରି ମଧ୍ୟ ଥିଲେ, ଲାଇକ୍ ଆମେରିକା, ଚାଇନା। ତ ଟୋଟାଲ୍ ଚାରୋଟି କଣ୍ଟ୍ରି ହେଉଛନ୍ତି ମେନ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବା ଦରକାର। ଫାର୍ଷ୍ଟ ହେଉଛି ସୋଭିଏତ ୟୁନିୟନ, ଆମେରିକା, ଚାଇନା ଆଉ ଇଣ୍ଡିଆ। ତ ଏବେ ରିସେଣ୍ଟଲି ମଧ୍ୟ କିଛି ଦିନ ତଳେ ଗୋଟେ ମିଶନ ଲୁନର 25 ମଧ୍ୟ ଏବେ ଲଞ୍ଚ କରାଯାଇଥିଲା, ଯାହାକି ଟ୍ରାଏ କରିଥିଲା ରଷିଆ। ତେଣୁକରି ମୁଁ ଏଠି ଅପସନାଲରେ ରଷିଆ ମଧ୍ୟ ଦେଇଦେଇଛି। ତ ରଷିଆ ମଧ୍ୟ ଏବେ ରିସେଣ୍ଟଲି ଚେଷ୍ଟା କରିଥିଲା ଚନ୍ଦ୍ରୟାନ ପାଇଁ, ବଟ୍ ବାଇ ଫର୍ଚୁନେଟଲି ତାଙ୍କର କ'ଣ ଗୋଟେ ସମସ୍ୟା ହେଲା ଏବଂ ସେଇଟା ତାଙ୍କର ଫଲ୍ଟ ହେଇଗଲା ଏବଂ ସେଇ ମିଶନ ତାଙ୍କର ଅନସକ୍ସେସଫୁଲ୍ ଦେଖିବାକୁ ପାଇଥିଲୁ। ତ ଏଇ ବିଷୟ ମଧ୍ୟ ଆପଣ ଜାଣିଥିବା ଦରକାର ଯେ ଏବେ ରିସେଣ୍ଟଲି କିଏ ଚନ୍ଦ୍ରୟାନ ପାଇଁ ଚେଷ୍ଟା କରିଥିଲେ, କିଏ ସ୍ୟାଟେଲାଇଟ୍ ଥ୍ରୁରୁ କିମ୍ବା ତାଙ୍କ ମିଶନକୁ ପ୍ରୋଗ୍ରେସ୍ କରିଥିଲେ। ତ ରଷିଆ ଚେଷ୍ଟା କରିଥିଲେ ଏବଂ ବିଫଳ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Chandrayaan 3 is a part of Indian mission to explore to moon for what? ତ ଏଇଟା ହେଉଛି ପୋଲ୍ସ, ତ ଯେଉଁ ସାଉଥ ପୋଲ୍ସରେ ଯାଇକି ଯେଉଁ ପହଞ୍ଚିଲା। ତ ସେଇଭଳି ଭାବରେ ଏଇ ଯେଉଁ କ୍ୱେଶ୍ଚିନ୍ ଟିକେ ଟ୍ରିକି ଥିଲା, ତ ବୁଲେଇକି ଆମେ ଦେଇଥିଲୁ। ତ ଏହାର ଆନ୍ସର୍ ହେଉଛି କ'ଣ? Moon's poles. Okay, next question ଦେଖନ୍ତୁ, Chandrayaan 3's orbiter will primarily focused on what? ଯାହା ହେଉଛି କ'ଣ? ମେପିଂ ଦ ମୁନ୍ ସର୍ଫେସ୍। ଯାହାକି ଆମକୁ ଯେଉଁ ଅର୍ବିଟର will be ଯେଉଁ ପ୍ରାଇମେରୀ ଫୋର୍ସ ଆମକୁ ଯେଉଁ ପ୍ରେଜେଣ୍ଟ କରୁଛି, ସେଇଟା ହେଉଛି କ'ଣ କରୁଛି ନା ମ୍ୟାପିଂ କରୁଛି, ଯେଉଁ ମୁନ୍ର ସର୍ଫେସ୍କୁ ମ୍ୟାପିଂ କରିବାରେ ଆମକୁ ଯେଉଁ ଆଇଡେଣ୍ଟିଫାଇ କ୍ରିଏଟ୍ କରାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the first two Chandrayaan mission were launched in the year of what? ଯାହା ହେଉଛି 2017ରୁ, ସରି, 2007ରୁ 2009। ଦେଖନ୍ତୁ, ମୁଁ ଏଠି ଏକ୍ସପ୍ଲେନେସନ୍ରେ ବି ଦେଇଦେଲି, the first Chandrayaan mission ହେଉଛି ଯେଉଁଟା 2008ରେ ହେଇଥିଲା ଏବଂ the second Chandrayaan ହେଇଥିଲା 2019। Okay friends, next question ଦେଖନ୍ତୁ, the Chandrayaan 3's lander is expected to carry for what? ନା ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟସ୍। ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ଯାହାକି କ୍ୟାରି କରାଯାଇଥିଲା ଏବଂ ଆମେ ସେଇ ଥ୍ରୁରୁ ହିଁ ଆମେ ଆଇଡେଣ୍ଟିଫାଇ କରିପାରିଲୁ ଆମର ଯେଉଁ ରୋଭରଟା ସକ୍ସେସଫୁଲି ସେଠି ରିଚ୍ ହେଇକି ଆମକୁ ଚନ୍ଦ୍ରୟାନର ପିକ୍ଚରାଇଜ୍ ଆଉ ସବୁକିଛି ଆମେ ଦେଖିବାକୁ ପାଇଲୁ, ଯାହାକି ବହୁତ ଗୁଡ଼ିଏ ଏବେ କଣ୍ଟିନ୍ୟୁ ତୁମେ ନ୍ୟୁଜ୍ରେ ମଧ୍ୟ ସେଇ ଯେଉଁ ଜିନିଷ, ସେଇ ଯେଉଁ ଅପଡ଼େଟ୍ ତୁମେ ଦେଖିବାକୁ ପାଉଥିବ। ତ ନେକ୍ସଟ ଦେଖନ୍ତୁ, Chandrayaan 3 mission is a collaborative effort with which? ନା ଏଇଟା ହେଉଛି କେବଳ ଇଣ୍ଡିଆର ଯେଉଁ ରିସର୍ଚ୍ଚଟା ଥିଲା, ଯାହାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଗୋଟେ ବହୁତ ହି ବଡ଼ ଆଚିଭମେଣ୍ଟ କହିଲେ ହେବ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଚନ୍ଦ୍ରୟାନ 3 କରିବାରେ ଦୁଇଟା ପର୍ସନ୍ ଥିଲେ। ଦୁଇ ପର୍ସନଙ୍କ ନେମ୍ ମୁଁ କହିଦେଉଛି। ଗୋଟେ ଡାଇରେକ୍ଟର ଥିଲେ, ଆଉ ଗୋଟେ ଜଣେ ହେଉଛନ୍ତି ମିଶନ ଡାଇରେକ୍ଟର। ତ ଯେଉଁ ମିଶନ ଡାଇରେକ୍ଟର ହେଉଛନ୍ତି, ତାଙ୍କ ନାଁ ହେଉଛି ମୋହନ କୁମାର। ଓକେ ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଉଛି ମୋହନ କୁମାର, ସେ ହେଉଛନ୍ତି ଏହାର ମିଶନ ଡାଇରେକ୍ଟର। ଆଉ ଯିଏ ହେଉଛନ୍ତି ଯେଉଁ ମେଇନ୍ ଡାଇରେକ୍ଟର, ସେ ହେଉଛନ୍ତି ଭୀର ମୁଥୁଭେଲ। ଓକେ ଫ୍ରେଣ୍ଡସ୍, ଭୀର ମୁଥୁଭେଲ ହେଉଛନ୍ତି ଡାଇରେକ୍ଟର ଏବଂ ମିଶନର ଯେଉଁ ଡାଇରେକ୍ଟର ଥିଲେ, ସିଏ ହେଉଛନ୍ତି ମୋହନ କୁମାର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ ଫ୍ରେଣ୍ଡସ୍, ଆପଣ ଟିକେ ନୋଟ୍ ଡାଉନ୍ କରିକି ରଖନ୍ତୁ, ନଥିଲେ ରେକର୍ଡ଼ିଂଟାକୁ ମଧ୍ୟ ଆପଣ ବ୍ୟାକ୍ କରିକି ମଧ୍ୟ ଆପଣ ଦେଖିପାରିବେ ଏବଂ ସେଇ ଜିନିଷକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖନ୍ତୁ, Chandrayaan, the name Chandrayaan is derived from the Sanskrit word Chandra, the mission moon and Yaan, the meaning କ'ଣ? ଏଇଟା ଗୋଟେ ବହୁତ ହି ମାନେ ଜାଣିବା ବିଷୟ। ଯେମିତିକି ଚନ୍ଦ୍ରୟାନ ଅଛି, ଯେଉଁ ସାଂସ୍କ୍ରିଟ ୱାର୍ଡ଼ରୁ ଚନ୍ଦ୍ର ହେଲା, ତ ୟାନ କ'ଣ? ତ ୟାନର ମିନିଂ ହେଉଛି ସ୍ପେସ୍ କ୍ରାଫ୍ଟ। ତ ସେ ସ୍ପେସ୍ କ୍ରାଫ୍ଟକୁ ଆମର ଯେଉଁ ୱାର୍ଡ଼ିଂକୁ ୟାନ କରାଗଲା। ତ ଟୋଟାଲ ଆମର ଯେଉଁ ୱାର୍ଡ଼ିଂଟା ହେଉଛି ଚନ୍ଦ୍ରୟାନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, what type of engine does Chandrayaan 3 lander use for its descent? ତ ଏଇଟା ହେଉଛି କ'ଣ ନା ଲିକ୍ୱିଡ଼ ଇଞ୍ଜିନ୍। ଯେଉଁ ଇଞ୍ଜିନ୍ଟା ଯେଉଁ ବ୍ୟବହାର କରାଯାଉଥିଲା, ସେ ଇଞ୍ଜିନ୍କୁ କ'ଣ କୁହାଯାଉଛି ନା ସେଇଟା ହେଉଛି ଲିକ୍ୱିଡ଼ ଇଞ୍ଜିନ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Chandrayaan 3's mission is expected to provide insight into what? ଯାହାକି ଆମର ଯେଉଁ ମେନ୍ କଥା ଥିଲା ମୁନ୍ସ ୱାଟର ଆଇସ୍ ଡିଷ୍ଟ୍ରିବ୍ୟୁସନ୍। ତ ୱାଟର ଆଇସ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେଉଛି, ସେଇ ବିଷୟରେ ଜାଣିବାଟା ହିଁ ଆମର ଯେଉଁ ମେନ୍ ବିଷୟ ଥିଲା ଆଣ୍ଡ ମେନ୍ ମକସଦ ଯେଉଁ ଆମେ ଦେଖିବାକୁ ପାଉଛୁ। Chandrayaan 3's mission aligns with ISRO's long term vision for space explore technology developments and what? ଯାହା ହେଉଛି ଲୁନାର ହ୍ୟାବିଟେଟ୍ ଏଷ୍ଟାବ୍ଲିଶମେଣ୍ଟ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ବିଷୟ, ଯେଉଁଠି ବି ଆପଣ ଲୁନାର ଦେଖିବେ, ପର୍ଟିକୁଲାରଲି ଏଇଟା ହେଉଛି ତା ରିଲେଟେଡ୍ କ୍ୱେଶ୍ଚିନ୍ସର ଆନ୍ସର୍ ବୋଲି ଆପଣ ଆଇଡେଣ୍ଟିଫାଏ କରିଦେଇ ପାରୁଥିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, Chandrayaan 3's mission was initiated after the successful of which previous mission? ତ ଚନ୍ଦ୍ରୟାନ 2 ପରେ ହିଁ ଆମେ ଗୋଟେ ଇନିସିଏଟ୍ ନେଲୁ ଏବଂ ଚନ୍ଦ୍ରୟାନ 3କୁ କରିକି ଦେଖେଇଲୁ ଏବଂ ବହୁତ ହି ସକ୍ସେସଫୁଲି ଏବେ ଆମେ ସେଇ ଜିନିଷକୁ କରିକି ମଧ୍ୟ ଆମେ ଇଣ୍ଡିଆରେ ଏବେ ଆମେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବାରେ ଆମେ ସକ୍ଷମ ହେଇପାରିଲୁ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, one of the key objectives of Chandrayaan 3 is to explore the possibility of what? ଯାହା ହେଉଛି ହିଲିୟମ୍ 3 ଏକ୍ସଟ୍ରାକ୍ସନ୍। ମନେ ରଖନ୍ତୁ ଫ୍ରେଣ୍ଡ, ହିଲିୟମ୍ 3 ଏକ୍ସଟ୍ରାକ୍ସନ୍। ତ ଏଇତିକି ଥିଲା ଫ୍ରେଣ୍ଡସ୍ ଆଜିର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, 20 କୋଶ୍ଚିନ୍ସ। ତ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କ ପାଇଁ ସେ ସେଡ୍ୟୁଲ୍ ମଧ୍ୟ ନେଇକି ଆସୁଛୁ। ସେଡ୍ୟୁଲ୍ ହିସାବରେ 1 ତାରିଖଠୁ ଆପଣ ଯଦି ଆମ ସହିତ ଜଏନ୍ ହେବେ, ତ ଆମେ ମଧ୍ୟ ଆପଣଙ୍କ ପ୍ରତି ମୋଟିଭେଟ୍ ହେଇକି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଟପିକ୍ସକୁ କଭର୍ କରି କରି ଯିବୁ। ତ till then bye, take care, keep practicing. Each and every ପଏଣ୍ଟସକୁ ପୁଣି ଥରେ ଆପଣ ରିଭାଇଜ୍ କରିକି ଦେଖିପାରିବେ, ନୋଟ୍ ଡାଉନ୍ ମଧ୍ୟ କରିପାରିବେ। ଯେକୌଣସି ଜାଗାରେ ମଧ୍ୟ ଆପଣଙ୍କୁ କୌଣସି ଡାଉଟ୍ ଲାଗିଲେ ଆପଣ ତଳେ କମେଣ୍ଟ କରନ୍ତୁ, ସେଇ ଜିନିଷକୁ ଆମେ କଭର୍ ଅପ୍ କରିବାକୁ ଚେଷ୍ଟା କରିବୁ। ତ thank you friends, ଯେତେ ଶୀଘ୍ର ହେଉଛି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିବାରେ ଭୁଲିବେନି। ଆପଣ ଯେତେ ସବସ୍କ୍ରାଇବ୍ କରିବେ ସେତେ ଆମକୁ ବହୁତ ହି ମୋଟିଭେଟ୍ ମିଳିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଯେଉଁ ବିଷୟ ସମସ୍ତେ ଜାଣିପାରିବେ ଏବଂ ଏକ୍ଜାମ୍ରେ ଯଦି ଏହି ରିଲେଟେଡ଼୍ କୌଣସି କୋଶ୍ଚିନ୍ ଆସିଲେ ସେମାନେ ମଧ୍ୟ ସକ୍ସେସଫୁଲି ଏଇ ଯେଉଁ ଆନ୍ସର୍ ଗୁଡ଼ିକ ଦେଇପାରିବେ। Till then bye, take care, keep practicing.